ଅଦାଲତ ମିଛ, ଜଜ୍ ବି ମିଛ, ହେଲେ ମାମଲା ସତ। ଆଉ କୋଟି କୋଟି କରି ପାଖାପାଖି 100 କୋଟିର ଜମି ହଡପ। ଆଗରୁ ନକଲି ଡାକ୍ତର, ଶିକ୍ଷକ, ପୋଲିସ, ଏପରିକି ନକଲି ଆଇପିଏସ୍, is ଅଧିକାରୀଙ୍କ କଥା ତ ଶୁଣିଥିବେ। ହେଲେ ଏବେ ନକଲି ଜଜ୍ ବି ବାହାରିଲେଣି। ନକଲି କୋର୍ଟକୁ ନକଲି ଜଜ୍, ନକଲି ଓକିଲ, ସବୁ ନକଲି, ହେଲେ ମାମଲା ଅସଲି। ଆଉ କୋଟି କୋଟି କରି ପାଖାପାଖି 100 କୋଟିର ଜମି ହଡପ। ଏଭଳି ଘଟଣା ଘଟିଛି ଗୁଜୁରାଟ ଅହମ୍ମଦାବାଦରେ, ଯେଉଁଠି ଜଣେ ଓକିଲ ନକଲି ଜଜ୍ ହୋଇ ଶହ ଶହ ମାମଲାର ବିଚାର କରୁଥିଲା ଆଉ ଲୋକଙ୍କୁ ଭାରି ସହଜରେ ଠକୁଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଘଟଣା ଅହମ୍ମଦାବାଦ ସିଭିଲ ସେସନ୍ସ କୋର୍ଟ ପାଖାପାଖି ଘଟୁଥିଲେ ବି ବର୍ଷ ବର୍ଷ ଧରି କେହି ଏହାର ଟେର୍ ପାଉନଥିଲେ। ନକଲି ଜଜ୍ ସାଜିଥିବା ଏ ଲୋକ ଜଣକ ହେଉଛି ମରିସ ସାମୁଏଲ କ୍ରିଷ୍ଟିଆନ। 37 ବର୍ଷୀୟ ସାମୁଏଲ ପେଶାରେ ଜଣେ ଓକିଲ। କିନ୍ତୁ କଥାରେ କୁହନ୍ତିନି, ମନ୍ଦବୁଦ୍ଧି ଯେତେବେଳେ ମୁଣ୍ଡରେ ପଶେ କିଛି ଭଲ ବାଟ ଦେଖାଯାଏନି। ବାସ୍, ଓକିଲାତି ବୁଦ୍ଧିକୁ ଲଗାଇ କୋଟିପତି ହେବାର ନିଶା ସାମୁଏଲକୁ ନକଲି ଜଜ୍ ବନାଇଦେଲା। ନକଲି ଜଜ୍ ହୋଇ ମହକିଲଙ୍କ ମାମଲା ବିଚାର କଲା। ମଜାଦାର କଥା ହେଉଛି, ସାମୁଏଲ ବିବାଦୀୟ ଜମିଜମା ମାମଲାକୁ ଟାର୍ଗେଟ କରୁଥିଲା ଆଉ ଏଥିରୁ କିଛି କେସ୍କୁ ମିଛ କ୍ଲୁ ଦେଖାଇ ଖାରଜ କରିନେଉଥିବା ବେଳେ ଅନେକ ମାମଲାକୁ ନିଜ ପକ୍ଷରେ ନେଇ ଶୁଣାଣି କରୁଥିଲା ଆଉ ମହକିଲଙ୍କ ଅଜାଣତରେ ସେମାନଙ୍କ ଜମିକୁ ନିଜ ନାଁରେ କରିନେଉଥିଲା। ଏଭଳି 10ରୁ ଅଧିକ ମାମଲାରେ କୋଟି କୋଟି ଟଙ୍କାର ବହୁମୂଲ୍ୟ ସମ୍ପତ୍ତିକୁ ନିଜ ନାଁରେ କରିନେଇଥିଲା ସାମୁଏଲ। ଘଟଣା ଧରା ପଡ଼ିଲା କିପରି? ସାମୁଏଲ ପ୍ରଥମେ ପତା ଲଗାଉଥିଲା କେଉଁ ଜମି ମାମଲାଗୁଡ଼ିକ ସିଭିଲ କୋର୍ଟରେ ପେଣ୍ଡିଂ ରହିଛି। ମିଛ ଓକିଲଙ୍କୁ ଦଲାଲ ଭାବେ ଲଗାଇ ମହକିଲଙ୍କୁ ନିଜ ପାଖକୁ ଆଣୁଥିଲା। ସେମାନଙ୍କୁ ଗାନ୍ଧୀନଗର ସ୍ଥିତ ନିଜ ଅଫିସକୁ ନେଉଥିଲା। ନିଜ ଅଫିସକୁ ପୁରା କୋର୍ଟ ଭଳି ଡିଜାଇନ କରିଥିଲା। ସେଠାରେ ଥିଲେ ଓକିଲ ବେଶଧାରୀ ଆଉ କିଛି ବ୍ୟକ୍ତି। ଯେପରି ମହକିଲଙ୍କୁ ଘଟଣା ଓ ପରିବେଶ ପୁରା ସତ ଭଳି ଲାଗିବ, ପୁରା ସେହିଭଳି ପରିବେଶ ସୃଷ୍ଟି ହୋଇଥିଲା। ହେଲେ ଚୋର ଘର ତ ସବୁବେଳେ ଅନ୍ଧାର ରୁହେନି। ଥରେ ଏଭଳି ଏକ ଜମି ମାମଲାର ବିଚାର କରୁଥିଲା ସାମୁଏଲ, ଯାହା ତାର ପୁରା ପର୍ଦ୍ଦାଫାଶ କରିଦେଇଥିଲା। 2019ରେ ସାମୁଏଲ ଏପରି ଏକ ବିବାଦୀୟ ଜମି ମାମଲାର ବିଚାର କରିଥିଲା, ଯାହା ଜିଲ୍ଲା କଲେକ୍ଟରଙ୍କ ଅଧୀନରେ ଥିଲା। ଏହି ମାମଲାକୁ ମଧ୍ୟ ସାମୁଏଲ ଜଣେ ଟ୍ରିବ୍ୟୁନାଲ ଅଧିକାରୀ ଭାବେ ନିଜ ପକ୍ଷରେ ଶୁଣାଣି କରିଥିଲା। କିନ୍ତୁ ଘଟଣାକ୍ରମରେ ଏହାକୁ ନେଇ ସନ୍ଦେହ କରିଥିଲେ ଅହମ୍ମଦାବାଦ ସିଟି ସିଭିଲ କୋର୍ଟର ରେଜିଷ୍ଟ୍ରାର ହାର୍ଦ୍ଦିକ ଦେଶାଇ। ସେ ଏହି ମାମଲାକୁ ନେଇ କରଞ୍ଜ ପୋଲିସ ଷ୍ଟେସନରେ ଏଫଆଇଆର ଦାୟର କରିଥିଲେ। ଏହି ଏଫଆଇଆର ଆଧାରରେ ସିଟି ସିଭିଲ କୋର୍ଟ ଜଜ୍ ଘଟଣାର ତଦନ୍ତ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ। ସାମୁଏଲ କରିଥିବା ନକଲି କୋର୍ଟର ସବୁ କମ୍ପ୍ୟୁଟର, ସିପିୟୁ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ତନାଘନା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଆଉ ଧରା ପଡ଼ିଯାଇଥିଲା ସାମୁଏଲର ଅସଲ ଚେହେରା। ଏବେ ପୋଲିସ ସାମୁଏଲକୁ ଗିରଫ କରି ତଦନ୍ତ ଚଳାଇଛି। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଧରି ନକଲି କୋର୍ଟରେ ଜଣେ ନକଲି ଜଜ୍ ସାଜି ଲୋକଙ୍କୁ ଠକି ଆସୁଥିଲା, ହେଲେ କେହି ଜାଣିପାରୁନଥିଲେ କିପରି? Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।